ଜୋସେଫ ବିଜୟ எனும் நான்.
କମାଲ_କଲେ_ତାମିଲନାଡ଼ୁ_ମୁଖ୍ୟମନ୍ତ୍ରୀ। ଫ୍ଲୋର ଟେଷ୍ଟରେ ଥାଲାପତିଙ୍କ ଦମଦାର ବିଜୟ। ତାମିଲନାଡୁରେ ମୋଟ 234 ଆସନରୁ ଟିଭିକେ ସମର୍ଥନରେ ପଡ଼ିଲା 144 ଖଣ୍ଡ ଭୋଟ୍। ଫ୍ଲୋର ଟେଷ୍ଟରେ ବିଜୟ ପାସ୍ ହୋଇଥିବା ବେଳେ ବିପକ୍ଷରେ ପଡ଼ିଥିଲା ମାତ୍ର 22 ଖଣ୍ଡ ଭୋଟ୍, 5 ଜଣ ନ୍ୟୁଟ୍ରାଲ୍ ରହିଥିଲେ। ବିଜୟଙ୍କ ଦଳ ଟିଭିକେ ସରକାର ଗଢ଼ିପାରିବ କି ନାହିଁ, ସେ ଆସ୍ଥା ଭୋଟରେ ପାସ୍ ହେବ ନା ଫେଲ୍, ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ବିରୋଧୀଙ୍କ ସମର୍ଥନ ବଳରେ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ବିଧାନସଭାରେ ଫ୍ଲୋର ଟେଷ୍ଟରେ ବିଜୟୀ ହୋଇଛି। ବହୁ ମତ ପାଇଁ ଭୋଟିଂ ଚାଲିଥିବା ବେଳେ ତାମିଲନାଡୁ ବିଧାନସଭାରେ ଆଜି ଦେଖିବାକୁ ମିଳିଥିଲା ହାଇଡ୍ରାମା। ଭୋଟ ଦାନରୁ ବିରତ ରହିଥିବା ଟିଏମ୍କେ, ସେପଟେ 4 ପିଏମ୍କେ ଓ ଜଣେ ବିଜେପି ବିଧାୟକ ଭୋଟ ଦେଇନଥିଲେ। ଆସ୍ଥା ଭୋଟ ପୂର୍ବରୁ ଏଆଇଏଡିଏମ୍କେ, ଟିଭିକେ, ଆଇୟୁଏମ୍ଏଲ୍ ସମେତ ଅନ୍ୟ ଦଳର ସଦସ୍ୟଙ୍କୁ ଭେଟି ବିଜୟ ଆଲୋଚନା କରିଥିଲେ। ଆଜି ଆସ୍ଥା ଭୋଟରେ ତାଙ୍କୁ ଏହି ଦଳଗୁଡ଼ିକର ସମର୍ଥନ ମିଳିଛି। ଥାଲାପତି ଏଆଇଡିଏମ୍କେର ନେତାଙ୍କୁ ଭେଟିବା ପରେ ଦଳ କାଲିଠୁ ଦୁଇ ଫାଳ ହୋଇସାରିଥିଲା। ଏଆଇଏଡିଏମ୍କେ ନେତା ଏସ୍ପି ଭେଲୁମଣିଙ୍କ ନେତୃତ୍ୱରେ 25 ଜଣ ବିଧାୟକ ଟିଭିକେ ସପକ୍ଷରେ ଭୋଟ ଦେଇଥିବା ଜଣାପଡ଼ିଛି, ଯାହାଫଳରେ ଏଆଇଏଡିଏମ୍କେରେ ଥିବା ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ଏଆଇଏଡିଏମ୍କେ ନେତା ଇକେ ପଲାନୀସ୍ୱାମୀଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ତାମିଲନାଡୁ ବିଧାନସଭାରେ ହଙ୍ଗାମା ଦେଖାଦେଇଥିଲା। ସେପଟେ ଅମ୍ମା ମକାଲ ମୁନେତ୍ରା କାଝାଗମର ଜଣେ ମାତ୍ର ବିଧାୟକ ବିଜୟଙ୍କୁ ସମର୍ଥନ କରିବାରୁ ଦଳ ତାଙ୍କୁ ବହିଷ୍କାର କରିଛି। ଟିଭିକେର 107 ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ ଜଣେ ଭୋଟ ଦେଇପାରିନାହାନ୍ତି। ସେ ଗୋଟିଏ ଭୋଟରେ ଜିତିଥିବା ବେଳେ ମାମଲା ହାଇକୋର୍ଟରେ ଥିବାରୁ ସେ ବିଧାୟକ ଭାବେ ଶପଥ ମଧ୍ୟ ନେଇପାରିନାହାନ୍ତି। ଟିଭିକେର 106ଟି ବିଧାୟକ ଭୋଟ ଦେଇଥିବା ବାକି 38ଟି ଭୋଟ ଅନ୍ୟ ସହଯୋଗୀ ଓ ବିରୋଧୀ ଦଳ ବିଧାୟକମାନେ ଦେଇଥିଲେ। ତାମିଲନାଡୁ ବିଧାନସଭାରେ ବହୁମତ ପ୍ରମାଣ କରିବାକୁ ଟିଭିକେକୁ 118ଟି ବିଧାୟକଙ୍କ ସମର୍ଥନ ଆବଶ୍ୟକତା ଥିବାବେଳେ 144 ବିଧାୟକଙ୍କ ସମର୍ଥନ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।